ଆଉ ଅଳ୍ପ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ଆରମ୍ଭ ହୋଇଯିବ ବର୍ଷା। କିନ୍ତୁ ଏହା ପୂର୍ବରୁ ମୁକୁଳା ଡ୍ରେନ୍କୁ ନେଇ ବଢ଼ିଛି ଚିନ୍ତା, କାରଣ ଅନେକ ଥର କଟକ ହେଉ କି ଭୁବନେଶ୍ୱର, ସବୁଠି ଏହି ମୁକୁଳା ଡ୍ରେନ୍ ଯୋଗୁଁ ବର୍ଷା ଦିନରେ ଅଘଟଣ ଘଟିଥାଏ। ଏହା ସହ ଡ୍ରେନ୍ ସଫା ହେଉନଥିବାରୁ ଅସରାଏ ବର୍ଷା ହେଲେ ଡ୍ରେନ୍ ପାଣି ଘର ଭିତରକୁ ପଶୁଛି। ଏସବୁ ନେଇ ଚିନ୍ତାରେ ଟ୍ୱିନ୍ ସିଟି ବାସିନ୍ଦା। ତା ପ୍ରତିନିଧି ଅନୁଜ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ତ ଅନୁଜ, ସାଧାରଣତଃ ଖରାଦିନ ପରେ ବର୍ଷା ଦିନ ଆସିବ, ଆପଣ ଜାଣିଛନ୍ତି ଯେ ବର୍ଷା ଆରମ୍ଭ ହେବା ପରେ ଅସରାଏ ବର୍ଷାରେ କଟକ ଭୁବନେଶ୍ୱର ଅବସ୍ଥା କ'ଣ ରହିଥାଏ, ଆଉ ତା ଉପରେ ଏଇ ମୁକୁଳା ଡ୍ରେନ୍ ବେଶୀ ଚିନ୍ତା ବଢ଼ାଉଛି। ଆମ ପ୍ରତିନିଧି କଟକରୁ ମଧ୍ୟ ସୌମ୍ୟରଞ୍ଜନ ଯୋଡ଼ି ହୋଇଯାଇଛନ୍ତି। ତ ଅନୁଜ, ବଡ଼ କଥା ହେଉଛି ଯେ ମୁକୁଳା ଡ୍ରେନ୍ରେ ପୂର୍ବରୁ ମଧ୍ୟ ଗୋଟିଏ ପିଲା ପ୍ରାଣ ହରାଇଛି ବା ମୁକୁଳା ଡ୍ରେନ୍ରେ ଭାସି ଯାଇଛି, ସେ ଖବର ମଧ୍ୟ ରହିଛି। ତ ଏସବୁ ଭିତରେ ଏଠି ସାବଧାନତା ପରିବର୍ତ୍ତେ କେମିତି ଡ୍ରେନ୍ ଉପରେ କୌଣସି ପ୍ରକାର ସ୍ଲାବ୍ ପଡ଼ିନି, ସେଇଭଳି ଡ୍ରେନ୍ ମୁକୁଳା ପଡ଼ିଛି। ତ ଏଇ ଦୃଶ୍ୟ ଦେଖିବା ପରେ ଆପଣ କ'ଣ କହିବେ?
ଲିପି, ଯଦି ଆମେ ରାଜଧାନୀ ଭୁବନେଶ୍ୱରକୁ କହିବା, ଆମେ ସ୍ମାର୍ଟ ସିଟି କହୁଛୁ ରାଜଧାନୀ ଭୁବନେଶ୍ୱରକୁ, କିନ୍ତୁ ପ୍ରକୃତରେ କେତେ ସ୍ମାର୍ଟ ହେଇଛି ତାହା ଓଡ଼ିଶାବାସୀ ଜାଣିଛନ୍ତି। ଏଠି ଅନେକ ଡ୍ରେନ୍ ମୁକୁଳା ହେଇକି ପଡ଼ି ରହିଛି, ଆଉ ଯେତେବେଳେ ବର୍ଷା ହୁଏ ସେତେବେଳେ ହୁଏତ ବିଏମସି ଅଧିକାରୀଙ୍କର ନିଦ ଭାଙ୍ଗେ। ଆମେ ଏବେ ଅଛୁ ନୟାପଲ୍ଲୀର ଭୋଇସାହିରେ। ଆମେ ଆପଣଙ୍କୁ ଗୋଟେ ଡ୍ରେନ୍ର ଚିତ୍ର ଦେଖେଇବୁ, ଯେଉଁ ଡ୍ରେନ୍ର ସ୍ଲାବ୍ ଭାଙ୍ଗି ଯାଇଛି, କିନ୍ତୁ କୌଣସି ଲୋକ ଯେମିତି ସମସ୍ୟା ନ ଭୋଗନ୍ତୁ ସେଇଠି କେମିତି ତାକୁ ଆବରଣ କରି ରଖିଛନ୍ତି, କାଠର କବାଟ ଆବରଣ କରି ରଖିଛନ୍ତି। ୟା ସାଧାରଣତଃ ଲୋକ ହୁଏତ ବୁଝିପାରିବେନି ଇଏ ସ୍ଲାବ୍ର କାମ ଦେଉଛି। ଆମେ ଆପଣଙ୍କୁ ଅତି ନିକଟରୁ ଦେଖୁଛୁ, ସ୍ଲାବ୍ ପରିବର୍ତ୍ତେ ଏଇଠି ଗୋଟେ କବାଟ ପଡ଼ିଛି, ଆଉ ଇଏ କବାଟ ତଳେ ଡ୍ରେନ୍ ଯାଉଛି। ଏ ହେଉଛି ଏମିତି ଅବସ୍ଥା, ପୁରା ସ୍ଲାବ୍ ଭାଙ୍ଗି ଯାଇଛି, ଆଉ ଏଠି କୌଣସି ଲୋକ ଯେମିତି ପଡ଼ି ମୃତାହତ ନ ହୁଅନ୍ତୁ ସେଥିପାଇଁ ଏ ବ୍ୟବସ୍ଥା ସ୍ଥାନୀୟ ଦୋକାନୀ କରିଛନ୍ତି। ଏମିତି ଆଗକୁ ମଧ୍ୟ ଟିଣ ପଡ଼ିଛି, ଆଗକୁ ମଧ୍ୟ କବାଟ ପଡ଼ିଛି। ଏ ଅଞ୍ଚଳର ଇଏ ସମସ୍ୟା, ଆଗକୁ ମଧ୍ୟ ଅନେକ ମୁକୁଳା ଡ୍ରେନ୍ ପଡ଼ିଛି। ଆଜ୍ଞା, ଆପଣ ଏଇଟା ନିଜେ ପକେଇଛନ୍ତି ନିଜ ଦୋକାନ?
ନିଜେ ପକେଇଛୁ, ଲୋକଙ୍କ ସେଫ୍ଟି ପାଇଁ ପକା ହେଇଛି। ଆଉ ନହେଲେ କେତେବେଳେ କିଏ ପଶି ଫାଶି ଯିବେ, ଗୋଡ଼ ହାତ ଭାଙ୍ଗିଲେ ତ ଆମର ରିସ୍କ ହେବ ନା, ତ ସେଇଥିପାଇଁ ଆମ ସେଫ୍ଟି ପାଇଁ ଆମେ ପକେଇଛୁ। ଆଉ
ଆଚ୍ଛା, ଏଠି ତ ସ୍ଲାବ୍ ପଡ଼ିବା କଥା, ସ୍ଲାବ୍ କଣ ପଡୁନାହିଁ?
ସ୍ଲାବ୍ ପଡ଼ିବା କଥା ନା, ସ୍ଲାବ୍ ତ କାହିଁ ପଡ଼ୁନି। ସେପଟେ ବି ଫାଙ୍କା ପଡ଼ିଛି, ସ୍ଲାବ୍ ପଡ଼ୁନି। ଅଳିଆ ଫଳିଆ ବି ଲୋକ ମଝିରେ ମଝିରେ ପକେଇ ଦେଉଛନ୍ତି, ଜାମ୍ ହେଇଯାଉଛି। 2-4 ଦିନ ହେବ ସଫା ହେଇଥିଲା, ଫେର ତ ଫେର ଯେଉଁ କଥାକୁ ସେ କଥା। ସ୍ଲାବ୍ଟା ପଡ଼ିଲେ କମ୍ ସେ କମ୍ ବର୍ଷା ଦିନ ପାଇଁ ଟିକେ ସୁବିଧା ହୁଅନ୍ତା, ଅଳିଆ ଫଳିଆ ଟିକେ ପରିଷ୍କାର ପରିଚ୍ଛନ୍ନ ରହିଲେ ଟିକେ ସୁବିଧା ହୁଅନ୍ତା। କାହିଁ ସ୍ମାର୍ଟ ହଁ, ବାଇଚାନ୍ସ ବର୍ଷା ବର୍ଷିରେ କିଏ ଯଦି ଫସି ଫାସି ଗଲା ତ ପ୍ରୋବ୍ଲେମ୍ ହେବ ନା।
ଡର ଲାଗନ୍ତାନି ସ୍ଲାବ୍ ପାଣି?
ତ ଆମେ ତ ତିନିଟା ଏଠି ଆମ ସେଫ୍ଟି ପାଇଁ ପକେଇଛୁ, ସେଠି କେତେ ସେଠି ବି ଫାଙ୍କା ପଡ଼ିଛି, ନଜର ଦେଲେ ଏଇଟା।
ଆପଣ ତ କଥା ହେଇଥିବେ ନା, ବିଏମସିର କିଏ ଅଧିକାରୀ ଆସୁଥିବେ, ତାଙ୍କୁ ତ ଜଣେଇଥିବେ।
ଆମେ ତ କେତେଥର ଜଣେଇଛୁ, ସେମାନେ ଆମ ପାଖକୁ କେତେବେଳେ ଧର ଚେକିଂ ଫେକିଂରେ ଆସିଲେ ଆମେ ତାକୁ ସ୍ଲାବ୍ କଥା ବି କହୁ କି ହଁ ହଁ, ମୁଣ୍ଡ ଟୁଙ୍ଗାରିକି ପଳାନ୍ତି। ଆଉ।
ଇଏ ବ୍ୟବସ୍ଥା ଆପଣ ଅନୁମାନ କରିପାରୁଥିବେ କି ବର୍ଷା ଆସିବାକୁ ଯାଉଛି, ବିଏମସି ବୈଠକ କରିବାକୁ ଯାଉଛି, କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର। ଆମେ ଆଗକୁ ମଧ୍ୟ ଚିତ୍ର ଦେଖିବୁ, ମୋ ସହଯୋଗୀ ଆପଣଙ୍କ ଆଗର ଚିତ୍ର ମଧ୍ୟ ଦେଖାଉଛନ୍ତି। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ୟା ତଳେ ହେଉଛି ଡ୍ରେନ୍। ଏଠି ହୁଏତ ଏଇ ଲୁହା କବାଟ ପଡ଼ିଛି, କୋଉଠି ଟିଣ ପଡ଼ିଛି, କିନ୍ତୁ ଅନେକ ଜାଗା ଏବେ ବି ଏମିତି ରହିଛି ଯୋଉଠି ଡ୍ରେନ୍ ସମ୍ପୂର୍ଣ୍ଣ ମୁକୁଳା ପଡ଼ିଛି। ଯେତେବେଳେ ବର୍ଷା ହବ ରାସ୍ତା ଉପରେ ଏଠି ପାଣି ଚାଲେ, ନୟାପଲ୍ଲୀ ଅଞ୍ଚଳରେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଏ, ଆଉ ଏଭଳି ପାଣି ଚାଲୁଥାଏ, ୟା ଉପରେ ମଧ୍ୟ ପାଣି ଚାଲୁଥାଏ। ତ ଯେତେବେଳେ ରାସ୍ତାରେ ଲୋକମାନେ ଯାତାୟାତ କରନ୍ତି, ଏ ଅଞ୍ଚଳ ବାଟେ ଯାଆନ୍ତି, ସେତେବେଳେ ହୁଏତ ଲୋକମାନେ ଜାଣି ବି ପାରିବେ ନାହିଁ କି ପ୍ରକୃତରେ ଏଠି ଡ୍ରେନ୍ ଅଛି କି ନାଳ ଅଛି କି ପାଣି ଅଛି, ଲୋକମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆଉ ଏମିତି ଖୋଲା ହେଇକି ସମ୍ପୂର୍ଣ୍ଣ ଡ୍ରେନ୍ଟି ପଡ଼ି ରହିଛି। କେବଳ ଭୁବନେଶ୍ୱରର ନୟାପଲ୍ଲୀର ଇଏ ଅଞ୍ଚଳର ନୁହଁ, ଏମିତି ଅନେକ ଅଞ୍ଚଳ ରହିଛି ଯୋଉଠି ଏମିତି ମୁକୁଳା ହେଇକି ଡ୍ରେନ୍ ପଡ଼ି ରହିଛି, ଯୋଉଠି ସ୍ଲାବ୍ ନାହିଁ। ଏଇଠି ଦେଖନ୍ତୁ, ଗୋଟେ ଦୁଇଟି ସ୍ଲାବ୍ ପଡ଼ିଯାଇଛି, ତାପରେ ହୁଏତ ବିଏମସିର ଅଧିକାରୀମାନେ ବା ୟାର ଦାୟିତ୍ୱରେ ଥିବା ଅଧିକାରୀମାନେ ସେମାନେ ଭାବି ଦେଇଛନ୍ତି କି କାମ ସରିଗଲା। କିନ୍ତୁ ଏଠି ଯେତେବେଳେ କୌଣସି ଛୋଟ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯଦି ପାଣି ଯେତେବେଳେ ଅଧିକା ଆସୁଥିବ ସେଇ ସମୟରେ ଯଦି ପଡ଼ିଯିବେ, ଏଠି ମୃତ୍ୟୁ ହେବା ସୁନିଶ୍ଚିତ, କାରଣ ଏଠି ସେମିତି କୌଣସି ସୁରକ୍ଷାର ସେଫ୍ଟିର କୌଣସି ବ୍ୟବସ୍ଥା ନାହିଁ, ଆଉ ଏଠି ପଡ଼ିଲେ ମୃତ୍ୟୁ ହେବା ଏକ ପ୍ରକାର ସୁନିଶ୍ଚିତ। ଏ ଘଟଣା ଆଜି ନୁହଁ, ଅନେକ ଦିନର ଏମିତି ଘଟଣା ଘଟୁଛି, ଅନେକଙ୍କର ଜୀବନ ମଧ୍ୟ ଯାଇଛି, ଅନେକ ଆହତ ମଧ୍ୟ ହେଇଛନ୍ତି, ଗୁରୁତର ହେଇଛନ୍ତି, କିନ୍ତୁ ୟା ପ୍ରତି କାହାର ନିଘା ନାହିଁ।
ନିହାତି ରୂପେ ଅନୁଜ, ବାରମ୍ବାର ଅଘଟଣ ପରେ ବି କେଉଁଠି ନା କେଉଁଠି ସଚେତନର ବହୁତ ଅଭାବ ରହୁଛି ଆମେ କହିପାରିବା, ଆଉ ଯେଉଁଥିପାଇଁ ଏମିତି ଚିତ୍ର ଆସୁଛି।
ଲିପି।
ତ ସୌମ୍ୟରଞ୍ଜନ କଟକରୁ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, କଟକରେ ସେଇଭଳି କିଛି ସ୍ଥିତି ଆପଣ ଦେଖୁଛନ୍ତି କି?
ତେବେ ଲିପି ଦେଖନ୍ତୁ, କଟକରେ ବର୍ଷା ହେଲେ ପାଣି ଜମିବା ଇଏ କିଛି ନୂଆ କଥା ନୁହଁ। ଇଏ ସମସ୍ୟା ପ୍ରାୟତଃ ପ୍ରତିବର୍ଷ ବର୍ଷା ସମୟରେ ସହରବାସୀ ଏହାକୁ ସାମ୍ନା କରନ୍ତି। ଆମେ ବର୍ତ୍ତମାନ ଅଛୁ କଟକ ଝୋଲାସାହି ସ୍ଥିତ ଯେଉଁ ମୁଖ୍ୟ ଡ୍ରେନ୍ ରହିଛି, ସେ ମୁଖ୍ୟ ଡ୍ରେନ୍ ସାମ୍ନାରେ ଅଛୁ। ଅର୍ଥାତ୍ ଏ ଡ୍ରେନ୍ଟିକୁ ଦେଖାଇ ଆମର ଏଇଆ କହିବାର ଉଦ୍ଦେଶ୍ୟ ଯେ ଯେହେତୁ ମୌସୁମୀର ପୂର୍ବାନୁମାନ ରହିଛି କି ବର୍ଷା ଖୁବ୍ ନିକଟରୁ ଆସିଯାଉଛି, ତେଣୁ ଯଦି ବର୍ଷା ଜୋରରେ ହେଉଛି ଏବଂ ବର୍ଷା ଜଳ ଏଇ ଡ୍ରେନ୍ ଦେଇ ଠିକ୍ ଭାବେ ନିଷ୍କାସନ ହୋଇପାରିବନି, ତେବେ ଏଇ ଡ୍ରେନ୍ ଫୁଲ୍ ହୋଇ ଏଇ ପାଣି, ଡ୍ରେନ୍ ପାଣି, ବର୍ଷା ପାଣି ରାସ୍ତା ଉପରକୁ ଆସିଯିବ। ଏବଂ ମୂଳ କଥା ହେଉଛି ଏ ଡ୍ରେନ୍ ଗୁଡ଼ିକର ଯେଉଁ ପଙ୍କ ରହିଛି, ଇଏ ପଙ୍କକୁ ଯଦି ଠିକ୍ ଭାବେ ବର୍ତ୍ତମାନଠୁ ସଫା କରାଯିବନି, ତେବେ ବର୍ଷା ଆସିବା କ୍ଷଣି ପଙ୍କ ଆଉ ସଫା ହୋଇପାରିବନି। ହେଲେ ବର୍ଷା ଯେତେବେଳେ ଜୋରରେ ହେବ, ବର୍ଷା ପାଣି ଏଇ ବାଟଟେ ଠିକ୍ ଭାବେ ନିଷ୍କାସନ ନ ହେବା ଯୋଗୁଁ ସେ ମୁଖ୍ୟ ଡ୍ରେନ୍କୁ ଯାଇପାରିବ ନାହିଁ ବର୍ଷା ପାଣି। ଅର୍ଥାତ୍ ସହରର ଏଇ କେବଳ ଝୋଲାସାହି ସ୍ଥିତ ଯେଉଁ ଡ୍ରେନ୍ ଦେଖାଉଛୁ, ଏଇଭଳି କିଛି ଡ୍ରେନ୍ ରହିଛି ଯେଉଁଠାରେ ବର୍ଷା ଯଦି ଜୋରରେ ହେଉଛି, ସେଇ ଅଞ୍ଚଳର ବର୍ଷା ପାଣି ଏଇ ବାଟ ଦେଇ ପାସ୍ କରି ମୁଖ୍ୟ ଡ୍ରେନ୍କୁ ଯାଏ। ତେଣୁ ଇଏ ହେଉଛି ଗୋଟେ ସମସ୍ୟା। ଆଉ ଗୋଟିଏ ସମସ୍ୟା, ଯଦି ଚିନ୍ତା କରନ୍ତୁ ଏଇ ଡ୍ରେନ୍ ବାଟ ଦେଇ ବର୍ଷା ପାଣି ଠିକ୍ସେ ନିଷ୍କାସନ ନ ହେଲା ଏବଂ ପାଣି ଫୁଲ୍ ହେଇଗଲା ଏବଂ ସେଇ ପାଣି ରାସ୍ତା ଉପରକୁ ଆସିଗଲା ଏବଂ ନିହାତି ଭାବେ ରାସ୍ତାରେ ଖାଲ କେଉଁଠି, ଡ୍ରେନ୍ କେଉଁଠି, ଇଏ ଜଣାପଡ଼ିବନି। ସେହି ସମୟରେ କେଉଁଠି ନା କେଉଁଠି ବଡ଼ ଦୁର୍ଘଟଣା ଘଟିବାର ମଧ୍ୟ ଆଶଙ୍କା ଅଛି। ତେଣୁ କେବଳ ଏଇ ମୁଖ୍ୟ ଡ୍ରେନ୍ ନୁହଁ, ଏ କଥା କହିବାର ଅର୍ଥ ହେଉଛି ଯେ ନିଜ ନିଜ ଘର ପାଖରେ ମଧ୍ୟ ଯେଉଁମାନଙ୍କର ଛୋଟ ଡ୍ରେନ୍ ଅଛି, ଯଦି ସେଇ ଜାଗାରେ ଆମେ ଅଳିଆ ଆବର୍ଜନା ପକାଇ ସେ ଡ୍ରେନ୍କୁ ଯଦି ଆମେ ଜାମ୍ କରିଦେବା, ତେବେ ନିହାତି ଭାବେ ଯେତେବେଳେ 2-3 ଘଣ୍ଟା କଣ୍ଟିନ୍ୟୁ ବର୍ଷା ହେବ, ସେହି ସମୟରେ ସେଇ ବାଟ ଦେଇ ଡ୍ରେନ୍ ପାଣି ପାସ୍ କରିପାରିବନି, ଯାହାଦ୍ୱାରା ସେଇ ପାଣି ରାସ୍ତା ଉପରକୁ ଆସିବ, ଘରେ ପଶିବ। ଏଭଳି ଅନେକ ସମସ୍ୟା ରହିଛି। ତେବେ ଏ ସମସ୍ୟା ନେଇ ଆମେ ଯେଉଁ ସାଧାରଣ ଲୋକଙ୍କ ସହିତ କଥା ହେବା, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଡ୍ରେନ୍ଟି ଆଜ୍ଞା ଅଛି, ଇଏ ବର୍ଷା ହେଲେ, ଯେଉଁ ନିକଟରେ ବି ବର୍ଷା ହେଲା, 2-3 ଘଣ୍ଟା କଣ୍ଟିନ୍ୟୁ ବର୍ଷା, ଡ୍ରେନ୍ରେ ବର୍ଷା ହେଲେ ତ ପାଣି ପୁରା ଫୁଲ୍ ହେଇଯାଉଥିବ।
ପାଣି ଫୁଲ୍ ହେଇକି ପୁରା ରାସ୍ତା, ଘର ଭିତରେ ସବୁଆଡ଼େ ପାଣି ପଶି ଯାଉଛି। ଆଉ ଏଇ ଗୋଟେ ବ୍ୟାଙ୍କ ଅଛି, ବ୍ୟାଙ୍କ ତଳେ ବି ପାଣି ପଶିକି ଗାଡ଼ି ସବୁ ବୁଡ଼ି ଯାଉଛି। ଆଉ ଯେତେ ଆମର ଗାଡ଼ି ସବୁ ଲାଇନରେ ଲାଗୁଛି, ଟାଟା ଏସି ଗାଡ଼ି, ଆମର ବାଇକ୍ ଫାଇକ୍ ସବୁ ବୁଡ଼ିକି ରହୁଛି। ଆଉ ଲୋକମାନେ ଯିବା ଅଚଳ ହେଉଛନ୍ତି, ଅସୁବିଧା ହେଉଛି। ଆଉ ପାଣି ରହୁଛି, ମାନେ 2 ଘଣ୍ଟା ପାଣି ହେଲା ପରେ 5 ଘଣ୍ଟା ପରେ ପାଣି ଖସୁଛି। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଏତେ ଅସୁବିଧାରେ ପଡ଼ିଯାଉଛନ୍ତି। ଡ୍ରେନ୍ ଭିତରୁ, ପାଣି ଭିତରୁ ପିଲାମାନେ ଜଳଖିଆ ଆଣିବାକୁ ଯାଉଛନ୍ତି, ସଉଦା ଆଣିବା ପାଇଁ ଯାଉଛନ୍ତି, ତା ଦେହରେ ପଡ଼ି ବି ଯାଉଛନ୍ତି, ତାଙ୍କର ଅସୁବିଧା ସୁବିଧା ବି ହେଉଛି। ଆଉ ସାପ ଫାପ ବିଛ ଫିଛ ବି ବାହାରିକି ଇଆଡ଼େ ସିଆଡ଼େ ଘର ଭିତରେ ବି ପଶୁଛି। ଆଉ ଘର ଭିତରେ ବି ପାଣି ପଶିକି ଆଉ ପୁରା ମୂଷା ଫୁଷା ଜିନିଷପତ୍ର ବହୁତ ନଷ୍ଟ ହେଉଛି, ବହୁତ ଅସୁବିଧା ହେଉଛି। ରୋଷେଇ କରିବା, ଖାଇବା ପିଇବା, ଖଟ ଉପରେ ବସିକି ଆମେ ସବୁ ରହୁଛୁ। ଆଉ ତେଣୁ ଅସୁବିଧା ଉପରେ ଅସୁବିଧା ପଡ଼ୁଛି, ଆଉ ସମସ୍ତ ମାନେ ଅସୁବିଧାରେ ରହୁଛନ୍ତି।
ଡ୍ରେନ୍ରେ ତ ପାଣି ପାସ୍ ନ କଲା ପରେ ରାସ୍ତା ଉପରେ ପାଣି ପଳେଇ ଆସୁଥିବ ବର୍ଷା ଦିନେ।
ଆଜ୍ଞା, ରାସ୍ତାରେ ପାଣି ଆସୁଛି, ଲେକିନ୍ ଡ୍ରେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ ସଦାବେଳେ ପାଇଁ। ଓଭରଟେକ୍ ପାଣି ହେଲେ ସେ ଉପରକୁ ଆସିଯାଏ।
ପୁରା ରାସ୍ତା ଉପରେ
ଯେବେ ଓଭର ପାଣି ହେଲା, ବହୁତ ସମୟ, ଘଣ୍ଟା 2 ଘଣ୍ଟା, ଯେବେ ବର୍ଷା ଜୋର ହେଲା ତେବେ ଯାଇକି ପାଣି ଆସିଯାଏ, ନା ଡ୍ରେନ୍ ତଳକୁ ରୁହେ।
କେତେ ସମୟ ରହେ ପାଖାପାଖି? ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ବ୍ୟକ୍ତି ଜଣକ ଯେଉଁ ଲମ୍ବା ସମସ୍ୟା ମୁଁ କହିଲେ, ସେ ସେଇ ସମାନ କଥା କହିଲେ। ଯଦି 2 ଘଣ୍ଟା ବର୍ଷା କଣ୍ଟିନ୍ୟୁ ହେଉଛି, ତେବେ ଏଠି ପାଣି ଫୁଲ୍ ହେଲା ପରେ ରାସ୍ତା ଉପରକୁ ଆସୁଛି, ରାସ୍ତା ଡ୍ରେନ୍ ଜାଣି ହେଉନି, ଦୁର୍ଘଟଣା ଘଟୁଛି। ହେଲେ 2 ଘଣ୍ଟା ବର୍ଷା ପରେ ଡ୍ରେନ୍ରେ ଯେଉଁ ପାଣି ଫୁଲ୍ ହେଇଗଲା, ତାହା ପାସ୍ କରିବାକୁ ପାଖାପାଖି 5 ଘଣ୍ଟା ଲାଗୁଛି। ଅର୍ଥାତ୍ ଡ୍ରେନ୍ରେ ପାଣି ଯେତେ କ୍ୱିକଲି ପାସ୍ କରିବ, ତାହେଲେ ଏ ଡ୍ରେନ୍ ଫୁଲ୍ ହେଇ ରାସ୍ତା ଉପରକୁ ପାଣି ଆସିବନି। ହେଲେ ଯଦି ଡ୍ରେନ୍ରେ ପାଣି ଠିକ୍ ଭାବେ ନିଷ୍କାସନ ନ ହେଲା, ତେବେ ନିହାତି ଭାବେ ସେଇ ବର୍ଷା ପାଣି ରାସ୍ତା ଉପରକୁ ଆସିବ, ଅଘଟଣ ଘଟିବ, ଦୁର୍ଘଟଣା ଘଟିବ। କାହିଁକିନା ରାସ୍ତା କେଉଁଟା, ଡ୍ରେନ୍ କେଉଁଟା, ପ୍ରାୟତଃ ଏଠିକାର ଲୋକ ଯେଉଁମାନେ ନୁହଁ, ବାହାରୁ କିଏ ଆସିଥିବ, ସେ ଜାଣିପାରିବ ନାହିଁ। ଛୋଟ ପିଲା ମଧ୍ୟ ଏଇ ବାଟେ ଯିବା କରେ, ସେମାନେ ମଧ୍ୟ ଡ୍ରେନ୍ରେ ପଡ଼ିଯାଇପାରନ୍ତି। ଅର୍ଥାତ୍ ଡ୍ରେନ୍ ଗୋଟେ ମୁଖ୍ୟ ସମସ୍ୟା, ଗୋଟେ ପଏଣ୍ଟ ଆଉଟ୍ ଆମେ କରିବାକୁ ଚାହୁଁଛୁ। ଯଦି ୟାକୁ ସଫା ରଖାଗଲା, ତେବେ ବର୍ଷା ଦିନେ ଯେତେ ଜୋରେ ବର୍ଷା ହେଲେ ମଧ୍ୟ ଏଥିରେ ନିଷ୍କାସନ ପାଣି ଠିକ୍ ଭାବେ ହେବ ଏବଂ ଡ୍ରେନ୍ ଫୁଲ୍ ହେଇ ରାସ୍ତା ଉପରକୁ ପାଣି ଆଉ ଆସିବନି। କିନ୍ତୁ ସହର ଭିତରେ ଥିବା ଏମିତିଆ ଡ୍ରେନ୍ ଗୁଡ଼ିକୁ ଯଦି ଠିକ୍ ଭାବେ ସଫା କରା ନଗଲା, ଅର୍ଥାତ୍ ସେଠି ଡ୍ରେନେଜ୍ ଠିକ୍ ଭାବେ ନହେଲା, ତେବେ ପାଣି ଜମିବ ଏବଂ ସମସ୍ୟା ହେବ।
ନିହାତି ରୂପେ ସୌମ୍ୟରଞ୍ଜନ, ଲୋକ ମଧ୍ୟ ସୁରକ୍ଷିତ ରହିବେ ଯଦି ଡ୍ରେନ୍ ଉପରେ ସ୍ଲାବ୍ ପଡ଼େ ଆଉ ଠିକ୍ ଭାବେ ଡ୍ରେନ୍କୁ ସଫା ସୁତରା ରଖାଯିବ। ତ ଆମେ କହିପାରିବା ବିଏମସି ଆଉ ସିଏମସି ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ଆଉ ବର୍ଷା ଆସିବା ପୂର୍ବରୁ ଏନେଇ ସତର୍କ ହେବାର ମଧ୍ୟ ଗୋଟିଏ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ସୌମ୍ୟରଞ୍ଜନ, ଆପଣମାନଙ୍କର ଅଧିକ ସୂଚନା ପାଇଁ।